ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବର୍ଷର ଏହି ଯାତ୍ରାରେ 50ଟି ବଳଦ ପରିବର୍ତ୍ତେ ମାତ୍ର 2ଟି ବଳଦକୁ ନେଇ ଯାତ୍ରା କରିବାକୁ ମିଳିଥିଲା ଅନୁମତି। ଦେଖିବା ଭୁବନରୁ ଏହି ରିପୋର୍ଟ।
ବାଜୁଛି ବାଜା, ଶୁଭୁଛି ହୁଳହୁଳି। ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ବଳଦକୁ ପୂଜାର୍ଚ୍ଚନା କରାଯାଉଛି। ପରେ ଶୋଭାଯାତ୍ରା କରିବା ପରେ ଭୁବନର ଆରାଧ୍ୟ ଦେବୀ ମା ବଣିଜାରୀଙ୍କ ବେଢ଼ା ପରିକ୍ରମା କରାଯାଇଛି। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନର ପାରମ୍ପରିକ ବଳଦ ଯାତ୍ରାର। ପରେ ସ୍ୱତନ୍ତ୍ର ପଣା ଓ ଭୋଗ ଦେବା ପରେ ପୁଣି ବଣିଜ କରିବାକୁ ଫେରୁଥିଲେ। ଆଜି ଆଉ ସେ ବଳଦ ପିଠିରେ ବଣିଜ ନାହିଁ, କିନ୍ତୁ ପରମ୍ପରାକୁ ବଜାୟ ରଖିଛନ୍ତି ଭୁବନବାସୀ।
ସରକାର ନିୟମ ଅନୁସାରେ ଏ ବର୍ଷ ସେସବୁକୁ ସୁଯୋଗ ଦେଲେନି। ବହୁତ ଦୁଃଖ ଲାଗୁଛି, କାରଣ ଆମର ଯେଉଁ ଭାଇଚାରା ଭୁବନ ସହରରେ ଏତେ 30-40 ହଜାର ଲୋକ ଭିତରେ ଯେଉଁ ଭାଇଚାରା ଥିଲା ଆଉ ଯେଉଁ ଖୁସି ଆଉ ଆନନ୍ଦରେ ଯାତ୍ରା କରୁଥିଲୁ, ସେଥିପାଇଁ ଆମେ ନିୟମ ଭିତରେ ବାନ୍ଧା ହେଇକି ରହିଗଲୁ। ମାନେ ଯେହେତୁ ସମାପନ ଭଲରେ ହେଲାନି, ଆଗାମୀ ବର୍ଷକୁ ଆମେ ଆଶା କରିଛୁ ଖୁବ୍ ଭଲରେ ଯାତ୍ରାଟି ଭଲରେ ହେବ।
ଏ ବର୍ଷ ସବୁ ଯାତ୍ରା ବଳଦ ସବୁ ବନ୍ଦ ହେଇଯାଇଛି। ଦୁଃଖର ବିଷୟ, ଏଇ ମହାମାରୀ କରୋନା ପାଇଁ ଯାତ୍ରା ବନ୍ଦ ହେବାରେ ଆମ ପିଲାମାନଙ୍କର ଯେତିକି ଦୁଃଖ ଆସିଛି, କିନ୍ତୁ ସରକାରଙ୍କର ଆଇନକୁ ସମ୍ମାନ ଦେବା ପାଇଁ ସେମାନେ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ବି ଧନ୍ୟବାଦ ଜଣାହେଇଛି।
ପୂର୍ବ ବର୍ଷ ପରି ହୋଇନି ଯାତ୍ରା। କରୋନା କଟକଣା ପାଇଁ ଦୁଇଟି ବଳଦକୁ ଯାତ୍ରା ପାଇଁ ମିଳିଥିଲା ଅନୁମତି। ଏତେଟା ଲୋକଙ୍କ ଗହଳି ନଥିଲା।
ବଳଦ ଯାତ୍ରା ଆଉ କେଉଁଠି ପ୍ରସିଦ୍ଧ ନୁହଁ, କେବଳ ଭୁବନ ଗାଁରେ। ସେଇଟା ବନ୍ଦ ହେଇଯାଇଛି। ପ୍ରଭୁ କରନ୍ତୁ କେମିତି କରୋନା ଯାଉ, ଆଉ ପୁଣି ନେକ୍ସଟ ବର୍ଷକୁ, ଆସନ୍ତା ବର୍ଷକୁ କେମିତି ପୁଣି ସେ ଯେମିତି ଆମର ସୁରୁଖୁରୁରେ ବଳଦ ଯାତ୍ରା ହେଉଥିଲା ସେଇଭଳିଆ କେମିତି ହେବ, ଆମେ ସେଇ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ।
କୋଭିଡ଼-19 ଅନୁଯାୟୀ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଖୁବ୍ କମ୍ ଖର୍ଚ୍ଚରେ ସେମାନେ ମାତ୍ର ଦୁଇଟି ବଳଦ ଦେଖିଲେ ବୁଲୁଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ କୋଭିଡ଼-19 ହଟିବ ଏବଂ ସୁନ୍ଦର ଭାବରେ ଏ ଦଶହରା ବଳଦ ସମସ୍ତେ ଦେଖିବେ।
କୋଭିଡ ନିୟମ ମାନି ନିରାଡମ୍ବରରେ ଶେଷ ହେଲା ଭୁବନର ଐତିହାସିକ ବଳଦ ଯାତ୍ରା। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।